ହାତ ଧରିଲେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ଝିଅ ଶିକ୍ତା ପତି। ଆଜି କଂଗ୍ରେସରେ ବିଧିବଦ୍ଧ ଭାବେ ସାମିଲ ହେଲେ ପ୍ୟାରୀମୋହନଙ୍କ ଝିଅ ଶିକ୍ତା ପତି। ଏକଦା ଓଡ଼ିଶା ରାଜନୀତିରେ ବେଶ୍ ଶକ୍ତିଶାଳୀ ଥିଲେ ପ୍ୟାରୀମୋହନ ମହାପାତ୍ର। ଆଜି କଂଗ୍ରେସ ଭବନରେ ସେ କଂଗ୍ରେସ ପ୍ରଭାରୀ ଚେଲା କୁମାର, କଂଗ୍ରେସ ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବିଜୟ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ପ୍ୟାରୀ ବାବୁଙ୍କ ଝିଅ ଶିକ୍ତା ପତି ରାଜନୀତିରେ ଅଭିଜ୍ଞ ନୁହନ୍ତି। ସେ ଓଡ଼ିଶା ରାଜନୀତିରେ ଏକ ପରିଚିତ ଚେହେରା ନୁହନ୍ତି। ପ୍ୟାରୀ ବାବୁଙ୍କ ଦେହାନ୍ତ ପରେ ସେ କିଛି ସମୟ ପାଇଁ ରାଜନୀତିରେ ପାଦ ଥାପିଥିଲେ। ସେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଥିଲେ, ହେଲେ ତାହା ଥିଲା ସାମୟିକ। କିନ୍ତୁ ଆଜି ସେ କଂଗ୍ରେସରେ ସାମିଲ ହୋଇଛନ୍ତି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ ଯାତ୍ରାରେ ଅନୁପ୍ରାଣିତ ହୋଇ କଂଗ୍ରେସରେ ସାମିଲ ହୋଇଥିବା କହିଛନ୍ତି ଶିକ୍ତା। ସମସ୍ତଙ୍କ ଗାଇଡରେ ବିନା କୌଣସି କଣ୍ଡିସନରେ କାମ କରିବାକୁ କହିଲେ ଶିକ୍ତା।
That is absolutely into inclusion. Inclusion ମାନେ ଆମେ ସମସ୍ତଙ୍କୁ ନେଇକି ଚାଲିବାକୁ ପଡିବ। Whether that person is a poor person or is a middle class person or whatever. So I think that if the party allows me, then I might work on these lines, these inclusion lines that are ବହୁତ ଦରକାର, especially ଓଡ଼ିଶାରେ ଯେମିତି ଆମର ଗୋଟେ very diverse population. We have the poorest tribals and we have different different kind of castes and all with all their own characteristics. ତେଣୁ ସେମାନଙ୍କୁ ସମସ୍ତଙ୍କୁ ନେଇକି ଚାଲିବାକୁ ଏଇଟା ମୁଁ ଭାବୁଛି। ତାପରେ ଯାହା ଆମର ସିନିୟର ମାନେ ଅଛନ୍ତି, ଲାଇକ୍ ପ୍ରଭାରୀ ସାର୍ ଅଛନ୍ତି, ଡକ୍ଟର ଚେଲା କୁମାର ଅଛନ୍ତି, ମିଷ୍ଟର ଶରତ ପଟ୍ଟନାୟକ ଅଛନ୍ତି and all the knowledgeable leaders, ସେମାନେ ଯେମିତି ଗାଇଡ କରିବେ ସେଇ ହିସାବରେ ମୁଁ କାମ କରିବାକୁ ରାଜି ଅଛି।
ଆଜି ଆମ ଗ୍ରହଣରେ କଂଗ୍ରେସର ନୀତି ଆଦର୍ଶ ଏବଂ ବିଶେଷ ଭାବରେ ରାହୁଲ ଗାନ୍ଧୀ ଓ ତାଙ୍କର ଯେଉଁ ନେତୃତ୍ୱ ପ୍ରତି ତାଙ୍କର ଆସ୍ଥା ବିଶ୍ୱାସ, କଂଗ୍ରେସ ଦଳର ଆଇଡ଼ିଓଲୋଜି, କଂଗ୍ରେସର ଦେଶକୁ ଯେଉଁ ସ୍ୱାଧୀନ କରିକରି ଆଣିଥିଲା ଏବଂ ଓଡ଼ିଶାରେ ଏଇ ଯେଉଁ ସରକାର ରହିଛି ବିଜେଡ଼ି ସରକାର, ଯେଉଁଟା ଗୋଟେ ତାର ଯେଉଁ ଜାଗିର ବୋଲିକି ଯିଏ ଭାବୁଛନ୍ତି, ନିଜର ଡିକ୍ଟେଟରସିପ୍ ଚଲେଇଛନ୍ତି, ତାର ପ୍ରତିବାଦରେ ସ୍ୱର ଉତ୍ତୋଳନ କରିବା ପାଇଁ ଏବଂ ଯେଉଁ ଡେମୋକ୍ରେସି କହିବା କଥା ଯେଉଁଟା ଅଛି ରହିଥିଲା ଆଗରୁ କଂଗ୍ରେସ ଓଡ଼ିଶାରେ, ସେସବୁ ବର୍ତ୍ତମାନ ଯେଉଁଟା ନାହିଁ କହିଲେ ଚଳେ, ସେସବୁରେ ପ୍ରତିବାଦ କରିବା ପାଇଁ କଂଗ୍ରେସ ଦଳରେ ଅନୁପ୍ରାଣିତ ହେଇ ଡକ୍ଟର ଚେଲା କୁମାରଙ୍କ ସହିତ ସାକ୍ଷାତ କରି ଆଗରୁ ଆଲୋଚନା କରି ଆଜି ଯେଉଁମାନେ ଆମର କଂଗ୍ରେସ ଦଳରେ ସାମିଲ ହେବେ ସେ ଭିତରୁ ହେଉଛି ଆପଣମାନେ ସମସ୍ତେ ଜାଣିଥିବେ ଆମର ଓଡ଼ିଶାର ଯାହାକୁ ସମସ୍ତେ ଯେତେବେଳେ ନବୀନ ବାବୁ ପ୍ରଥମେ ଆସିକରି ଏଠି ମୁଖ୍ୟମନ୍ତ୍ରୀ ଭାବେ ରହିଥିଲେ, ସେତେବେଳେ ତାଙ୍କୁ ପୁରା ସହଯୋଗ ଭାବରେ ରଖିଥିଲେ ନିଜେ ଆଇଏଏସ୍ ଅଫିସର ଶ୍ରୀଯୁକ୍ତ ଲେଟ୍ ସ୍ୱର୍ଗତ ଆମର ପ୍ୟାରୀମୋହନ ମହାପାତ୍ର ବାବୁ, ତାଙ୍କର ସୁକନ୍ୟା ସେ ଆସି ଆଜି ଆମ ଗହଣରେ କଂଗ୍ରେସ ଦଳରେ ସାମିଲ ହେବେ ଏବଂ ତାଙ୍କର ଯେଉଁ ଏଇ ଦଳ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା, ତାଙ୍କର ଯେଉଁ ସମ୍ମାନ, ସେ ସବୁ କିଛି ଚିନ୍ତା କରିକରି କଂଗ୍ରେସ ଦଳରେ ଆସିକରି ସାମିଲ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ ଯେ ସେ ଆଜି ଆମ ଦଳରେ ସାମିଲ ହେବାକୁ ଚାହୁଁଛନ୍ତି। Doctor Sikta Pati, with over 22 years in development sector implementation programs, doctorate in CRS, MA Eco and MBA from Xavier MB, work with prestigious organizations like UNICEF, TCS, ORG, mostly focused on women and children development, launched SHGs and Anganwadi program in Odisha while in UNICEF. Currently, she runs her own trust and focus on health services for the needy. ତ ଏତେ ସମୟ ଏତେ ଗୋଟେ ଶିକ୍ଷିତ ଯୁବତୀ ଯିଏକି ଆମର ଏତେ ପାଠ ପଢ଼ିକରି ଲୋକମାନଙ୍କର କାମ କରିବା ପାଇଁ, ସମାଜର ସେବା କରିବା ପାଇଁ, ଛୋଟ ଛୋଟ ଛୁଆଠୁ ଆରମ୍ଭ କରି ସମସ୍ତଙ୍କୁ ମହିଳାମାନଙ୍କ ପାଇଁ ଯେଉଁ କାମ କରି ଆସିଛନ୍ତି, ସେଥିପାଇଁ ଆମେ ଆଜି କଂଗ୍ରେସ ଦଳରେ ସେ ସାମିଲ ହେଇଥିବାରୁ ମୁଁ ମୋର ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ, କଂଗ୍ରେସ ପରିବାର ତରଫରୁ ତାଙ୍କୁ ସ୍ୱାଗତ କରୁଛି ଏବଂ ତାଙ୍କୁ ଅନୁରୋଧ କରୁଛି ସେ କଂଗ୍ରେସରେ ସାମିଲ ହେବା ପାଇଁ।